ମହୁଆଙ୍କୁ ବାହା ହେଲେ ପିନାକୀ ମିଶ୍ର। ପିନାକୀ ମିଶ୍ର ବିଜୁ ଜନତା ଦଳର ପୂର୍ବତନ ସାଂସଦ। କଂଗ୍ରେସରେ ମଧ୍ୟ ରାଜନୀତି ସେ କରିଛନ୍ତି। ବିଭିନ୍ନ ବଡ଼ ବଡ଼ ରାଜନୈତିକ ଦଳରେ ତାଙ୍କର ଦୀର୍ଘ ରାଜନୈତିକ କ୍ୟାରିୟର ରହିଛି ଏବଂ ଜଣେ ସଫଳ ରାଜନେତା ହିସାବରେ ମଧ୍ୟ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ମଧ୍ୟ ତାଙ୍କର ଏକ ଲମ୍ବା ରାଜନୈତିକ ଯାତ୍ରା ଏବଂ ଆମେ ଦେଖିଛେ। ଏବଂ ଓଡ଼ିଶାର ବରିଷ୍ଠ ରାଜନେତାଙ୍କ ଭିତରେ ପିନାକୀ ମିଶ୍ରଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ଆସେ। ବିବାହ ନେଇ ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋରଦାର ହୋଇଛି। ବାହା ହୋଇଛନ୍ତି ମହୁଆ ମୈତ୍ରଙ୍କୁ ପିନାକୀ ମିଶ୍ର। ବିଜେଡ଼ିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ସହିତ ହାତଗଣ୍ଠି ପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଉଛି। ତା ସହିତ ସାମ୍ନାକୁ ମଧ୍ୟ କିଛି ଫଟୋଗ୍ରାଫ୍ସ ଆସିଛି। ଅଳ୍ପ କିଛି ଅତିଥିଙ୍କ ଉପସ୍ଥିତିରେ ମେ 3 ତାରିଖରେ ବାହାଘର ହୋଇଥିବାର ଜଣାପଡ଼ିଛି। ଟେଲିଗ୍ରାଫରେ ଯେଉଁ ଖବର ପ୍ରକାଶ ପାଉଛି, ସେ ଖବର ଅନୁସାରେ ଜର୍ମାନରେ ହୋଇଛି ଉଭୟଙ୍କ ବାହାଘର। ତେବେ ଉଭୟଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଯଦିଓ ରଖାଯାଇ ନାହିଁ, ତେବେ ଟିଏମ୍ସିର ପ୍ରମୁଖ ନେତ୍ରୀ ତଥା କୃଷ୍ଣାନଗର ଲୋକସଭା ସାଂସଦ ମହୁଆ ମୈତ୍ରାଙ୍କର ବିବାହ ବୈବାହିକ ଜୀବନ ଚର୍ଚ୍ଚାରେ ରହିଆସିଛି। ଏହା ତାଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ଡେନମାର୍କର ପୁଞ୍ଜିପତି ଲାର୍ସ ବ୍ରୋସନଙ୍କୁ ବିବାହ କରିଥିଲେ ମହୁଆ ମୈତ୍ର। କିନ୍ତୁ ଏହି ବିବାହ ଅଧିକ ଦିନ ବା ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠି ନଥିଲା। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 3 ବର୍ଷ ଯାଏଁ ଆଇନଜୀବୀ ଜୟ ଆନନ୍ଦଙ୍କ ସହିତ ସମ୍ପର୍କରେ ରହିଥିଲେ ମହୁଆ ମୈତ୍ରା। ପରେ ତାଙ୍କୁ ଧୋକା ଦେଇଥିବା ପ୍ରେମିକ ବୋଲି କହିଥିଲେ। ଏବେ ବିଜେଡ଼ିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମହୁଆ ମୈତ୍ର। ପିନାକୀଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ପିନାକୀଙ୍କର ଦୁଇ ଜଣ ସନ୍ତାନ ବି ଅଛନ୍ତି ଏବଂ ପିନାକୀ ମିଶ୍ର ବିଜୁ ଜନତା ଦଳରୁ ସାଂସଦ କ୍ରମାଗତ ଭାବରେ ହୋଇଛନ୍ତି। ପୁରୀର ଜଣେ ସଫଳ ରାଜନେତା, ସଫଳ ରାଜନୈତିକ କ୍ୟାରିୟର ତାଙ୍କର, ଜଣେ ବାଗ୍ମୀ ଏବଂ ଜଣେ ବଡ଼ ଆଇନଜୀବୀ ହିସାବରେ ମଧ୍ୟ ସାରା ଭାରତବର୍ଷରେ ତାଙ୍କର ଖୁବ୍ ଖ୍ୟାତି ରହିଛି। ପିନାକୀଙ୍କର ବୟସ 66 ବର୍ଷ, ମହୁଆଙ୍କ ବୟସ 55। ପୂର୍ବରୁ ମହୁଆଙ୍କର ବିବାହ ବିଚ୍ଛେଦ ବି ହୋଇସାରିଛି। ଡେନମାର୍କର ପୁଞ୍ଜିପତି ଲାର୍ସ ବ୍ରୋସନଙ୍କୁ ବିବାହ ମଧ୍ୟ କରିଥିଲେ ମହୁଆ ମୈତ୍ର। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇସାରିଛି। ଆଇନଜୀବୀ ଜୟ ଆନନ୍ଦଙ୍କ ସମ୍ପର୍କରେ ମହୁଆ 3 ବର୍ଷ ରହିବା ପରେ ଉଭୟ ଅଲଗା ହୋଇଥିଲେ। ଜୟ ଆନନ୍ଦଙ୍କୁ ଧୋକା ଦେଇଥିବା ପ୍ରେମିକ ବୋଲି କହିଥିଲେ ମହୁଆ ମୈତ୍ର। ମହୁଆ ପିନାକୀଙ୍କର ମଧ୍ୟ ଏହା ଦ୍ୱିତୀୟ ବିବାହ। ସଙ୍ଗୀତା ମିଶ୍ରଙ୍କ ସହିତ ହୋଇଥିଲା ପିନାକୀଙ୍କର ପ୍ରଥମ ବିବାହ। 16 ଜାନୁଆରୀ 1984 ମସିହାରେ ବିବାହ ହୋଇଥିଲା ଏବଂ ପିନାକୀ ମିଶ୍ରଙ୍କର ଦୁଇ ଜଣ ସନ୍ତାନ ବି ଅଛନ୍ତି। ଏ ଚର୍ଚ୍ଚା ଭିତରେ ପିନାକୀ ମିଶ୍ର ପୂର୍ବତନ ସାଂସଦ ବିଜୁ ଜନତା ଦଳର ଏବଂ ବରିଷ୍ଠ ନେତା। ବିଜୁ ଜନତା ଦଳର ବଡ଼ ବଡ଼ ନିଷ୍ପତ୍ତିରେ ପିନାକୀ ମିଶ୍ରଙ୍କର ବଡ଼ ଭୂମିକା ରହିଥାଏ, ଏକଥା ଆମେ ଭଲ ଭାବରେ ଜାଣିଛେ। ଏବଂ ଜଣେ ପ୍ରତିଷ୍ଠିତ, ଜଣେ ଭଲ ଆଇନଜୀବୀ ହିସାବରେ ମଧ୍ୟ ସୁପ୍ରିମକୋର୍ଟରେ ସେ ଅନେକ ମକଦ୍ଦମା ଲଢ଼ିଛନ୍ତି। ଅନେକ କେସ୍ରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି ଏବଂ ବହୁତ ଆଇନଗତ ଦିଗକୁ ଯଦି ଦେଖିବା, ତାହେଲେ ଆଇନ ତ ମାନେ ଜଣେ ବଡ଼ ଆଇନଜୀବୀ ହିସାବରେ ମଧ୍ୟ ତାଙ୍କର ଖୁବ୍ ଖ୍ୟାତି ରହିଛି, ପରିଚୟ ରହିଛି, ପ୍ରତିଷ୍ଠା ରହିଛି। ଏବଂ ପୁରୀ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରିଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ କଂଗ୍ରେସ ରାଜନୀତିରେ ମଧ୍ୟ ତାଙ୍କର କିଛି ଦିନ ସେ ସକ୍ରିୟ ଭୂମିକା ନିଭାଇଥିଲେ। ତୃଣମୂଳ କଂଗ୍ରେସର ଫାୟାରବ୍ରାଣ୍ଡ ନେତ୍ରୀ ହେଉଛନ୍ତି ମହୁଆ ମୈତ୍ରା। ବିଭିନ୍ନ ପ୍ରସଙ୍ଗରେ ସଂସଦର ନିଜର ବଳିଷ୍ଠ ଯୁକ୍ତି ବା ମତ ରଖିଥାନ୍ତି ମହୁଆ ମୈତ୍ର। ଅନେକ ବାର ମୋଦି ସରକାରଙ୍କୁ ଶାଣିତ ପ୍ରଶ୍ନ କରି ଚର୍ଚ୍ଚାକୁ ଆସିଛନ୍ତି ଏହି ତୃଣମୂଳ ସାଂସଦ ଜଣକ। ପଶ୍ଚିମବଙ୍ଗର କୃଷ୍ଣନଗରରୁ ଏବେ ସାଂସଦ ରହିଛନ୍ତି ମହୁଆ ମୈତ୍ରା। ଲଗାତାର ଦ୍ୱିତୀୟ ଥର ପାଇଁ ଏହି ଆସନରୁ ସେ ଜିତିଛନ୍ତି। 2024 ମସିହାରେ ବିଜେପିର ଅମୃତା ରାୟଙ୍କୁ ସେ ପରାଜିତ କରିଥିଲେ। ମହୁଆଙ୍କୁ ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀଙ୍କ ଅତି ନିକଟତର ବୋଲି କୁହାଯାଏ। ତୃଣମୂଳ କଂଗ୍ରେସରୁ ସଂସଦରେ ଆହୁରି ସାଂସଦ ଅଛନ୍ତି, ହେଲେ ବିଭିନ୍ନ ପ୍ରସଙ୍ଗରେ ନିଜର ସ୍ପଷ୍ଟ ଏବଂ ତୀକ୍ଷ୍ଣ ମତ ରଖି କେନ୍ଦ୍ର ସରକାରଙ୍କୁ ବାରମ୍ବାର ପ୍ରଶ୍ନବାଣ କରିଛନ୍ତି ମହୁଆ ମୈତ୍ର। 1998 ମସିହାରେ ଆମେରିକାର ମାଉଣ୍ଟ ହୋଲିଓକେ କଲେଜରୁ ସ୍ନାତକ ସମାପ୍ତ କରିଥିଲେ। ଅର୍ଥନୀତି ଏବଂ ଗଣିତ ତାଙ୍କର ପ୍ରମୁଖ ବିଷୟ ରହିଥିଲା। ଏହାପରେ ନ୍ୟୁୟର୍କରେ ଜେପି ମର୍ଗାନ ଚେଜ୍ ପରି ପ୍ରସିଦ୍ଧ ସଂସ୍ଥାରେ କାମ ମଧ୍ୟ କରିଛନ୍ତି ମହୁଆ ମୈତ୍ର। ପ୍ରଥମେ ନ୍ୟୁୟର୍କ ଏବଂ ପରେ ଲଣ୍ଡନରେ ଚାକିରି କରିଥିଲେ ସେ। 2009 ମସିହାରେ ରାଜନୀତିରେ ତାଙ୍କର ଏଣ୍ଟ୍ରି ହୋଇଥିଲା ବା ରାଜନୀତିରେ ପ୍ରବେଶ କରିଥିଲେ ରାଜନୀତି ଜଣକ। ପ୍ରଥମେ ଭାରତୀୟ ଯୁବ କଂଗ୍ରେସରେ ସେ ସାମିଲ ହୋଇଥିଲେ, ପରେ କଂଗ୍ରେସ ଛାଡ଼ିଥିଲେ ଏବଂ ତୃଣମୂଳ କଂଗ୍ରେସରେ ସାମିଲ ହୋଇଥିଲେ ମହୁଆ ମୈତ୍ର। ଦୀର୍ଘଦିନ ଧରି ସେ ତୃଣମୂଳ କଂଗ୍ରେସ ବା ଟିଏମ୍ସି ସହିତ ଜଡ଼ିତ ଏବଂ ଖାସ କରି ମହୁଆ ମୈତ୍ର ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର ବୋଲି କୁହାଯାଏ, ଅତି ଘନିଷ୍ଠ ବୋଲି କୁହାଯାଏ ଏବଂ ଟିଏମ୍ସିର ଜଣେ ଆଗଧାଡ଼ିର ନେତ୍ରୀ ଏବଂ ଟିଏମ୍ସିର ଲୋକପ୍ରିୟ ନେତ୍ରୀ ମହୁଆ ମୈତ୍ର। ଏବଂ ମେ 3 ତାରିଖରେ ଉଭୟଙ୍କର ବିବାହ ହୋଇଥିବା ଜର୍ମାନରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଏବଂ କିଛି ଫଟୋଗ୍ରାଫ୍ସ ମଧ୍ୟ ଆମ ସାମ୍ନାକୁ ଆସୁଛି ପିନାକୀ ମିଶ୍ର ଏବଂ ମହୁଆ ମୈତ୍ରଙ୍କର। ମହୁଆଙ୍କର ଇଏ ଦ୍ୱିତୀୟ ବିବାହ ଏବଂ ପିନାକୀ ମିଶ୍ରଙ୍କର ମଧ୍ୟ ଇଏ ଦ୍ୱିତୀୟ ବିବାହ। ପିନାକୀ ମିଶ୍ରଙ୍କର ବୟସ 66 ବର୍ଷ ଏବଂ ମହୁଆଙ୍କର ବୟସ 55 ବର୍ଷ।